ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଷ୍ଟଡି ଷ୍ଟାର୍ଟ ତରଫରୁ RI, ARI, SI ପାଇଁ କମ୍ପ୍ଲିଟ୍ ସିଲାବସ୍ ଫ୍ରି ଅଫ୍ କଷ୍ଟରେ ପଢ଼ିବା ସହିତ ଆପଣଙ୍କୁ ଫ୍ରିରେ PDF ବି ପ୍ରୋଭାଇଡ଼ କରାହେଉଛି। ତେଣୁ ଏତିକି ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ବି କରିଦେବେ। ତେବେ ୟା ପୂର୍ବରୁ ବି ଆମେ କିଛି କ୍ଲାସ୍ କରିଛେ, ଯେଉଁଥିରେ ଆପଣଙ୍କର ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର ପଢ଼ିଛେ। ତେବେ ଆଜିର କ୍ଲାସ୍ରେ ଆମେ ବିଶେଷଣ ପଢ଼ିବା। ୟା ପୂର୍ବରୁ ଆମେ ପଦ ପଢ଼ିଥିଲେ କେତେ ପ୍ରକାର? ପାଞ୍ଚ ପ୍ରକାର। ତା ଭିତରୁ ଥିଲା ଗୋଟେ ବିଶେଷ୍ୟ, ଗୋଟେ ସର୍ବନାମ, ଗୋଟେ ବିଶେଷଣ, ଅବ୍ୟୟ, କ୍ରିୟା। ତ ବିଶେଷ୍ୟ, ସର୍ବନାମ କାହାକୁ କୁହନ୍ତି ଅଲରେଡ଼ି ପଢ଼ି ସାରିଛେ। ଆଜି ପଢ଼ିବା ବିଶେଷଣ। ବିଶେଷଣକୁ ଇଂଲିଶରେ ଯଦି କହିବି, ତାକୁ କୁହନ୍ତି ଆଡ଼ଜେକ୍ଟିଭ୍। ତ ଆଡ଼ଜେକ୍ଟିଭ୍ ଅର୍ଥାତ୍ ତାର ଅର୍ଥ, ତାର ବିଶେଷଣ କ'ଣ ଆସିଲା? ଯଦି କାହାର କିଛି ଗୁଣକୁ ଇଣ୍ଡିକେଟ୍ କରିବ, ତାର ଖରାପ ହଉ ବା ଭଲ ହଉ, ତାକୁ ଆମେ ବିଶେଷଣ ପଦ କହିବା। ଯଦି ତାର ଡେଫିନେସନ୍ କହିବି, ଏଠି ଡେଫିନେସନ୍ ସେମିତି ଲେଖା ହେଇଛି। ଏଇ ବାକ୍ୟରେ ଯେଉଁ ପଦ ବିଶେଷ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଇତ୍ୟାଦି ଉତ୍କର୍ଷ ଅପକର୍ଷ ଲକ୍ଷଣ କରି ବିଶେଷିତ କରେ, ତାକୁ ବିଶେଷଣ କୁହାଯାଏ। ଠିକ୍ ଅଛି। ତା ଗୁଣ ଖରାପ କିମ୍ବା ଭଲରେ ଇଣ୍ଡିକେଟ୍ କରିବ, ତାକୁ ବିଶେଷଣ କୁହନ୍ତି। ସର୍ଟରେ ତା ଡେଫିନେସନ୍ କହିବି। ତ ବିଶେଷଣକୁ ସେମିତି କେତେ ପ୍ରକାର ବିଭକ୍ତ କରାଯାଇଛି? ଗୋଟେ ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ। ଆଉ କ'ଣ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ। ଠିକ୍, ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ବିଶେଷଣ ବିଶେଷଣ। ଏଗୁଡ଼ା ସବୁ କ'ଣ ଗୋଟେ ୱାନ୍ ବାଇ ୱାନ୍ ପଢ଼ିବା। ଫାର୍ଷ୍ଟ ଯଦି କହିବି ଗୁଣବାଚକ, ଗୁଣବାଚକ ବିଶେଷଣ ଅର୍ଥାତ୍ କାହାରି କିଛି ଗୁଣକୁ ଇଣ୍ଡିକେଟ୍ କରିବ, ତାର ଭଲ ହଉ କିମ୍ବା ଖରାପ ହଉ। ମୁଁ କହିବି ରାମ ଦୁଷ୍ଟ ପିଲା। ତ ରାମ କିପରି ପିଲା? ଦୁଷ୍ଟ ପିଲା। ଏଠି ଦୁଷ୍ଟଟି ହେଉଛି କ'ଣ? ତାର ଗୁଣକୁ ଇଣ୍ଡିକେଟ୍ କଲା, ତେଣୁ ତାକୁ ଗୁଣବାଚକ ବିଶେଷଣ କୁହାଯିବ। ଯଦି ମୁଁ କହିବି ଚିଙ୍କି ବହୁତ ସୁନ୍ଦର, ତ ଏଠି ତାର କ'ଣ ହେଉଛି? ତା ଗୁଣକୁ ଇଣ୍ଡିକେଟ୍ କଲା। କେମିତି ଦେଖିବାକୁ? ସେ ସୁନ୍ଦର ଦେଖିବାକୁ। ତ ଏଠି ସୁନ୍ଦରଟା ଇଣ୍ଡିକେଟ୍ କଲା, ତେଣୁ ଗୁଣବାଚକ ବିଶେଷଣ କଲା। ବୁଝିଲା? ଆଉ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଲେଖା ହେଇଛି, ପଢ଼ିନେବେ। ଡେଫିନେସନ୍ ବି ଅଛି, PDF ଦେଇଦେବି ଡିସ୍କ୍ରିପ୍ସନ୍ ଆଉ ଆପଣଙ୍କର କମେଣ୍ଟ ବକ୍ସରେ। ଅବସ୍ଥାବାଚକ ବିଶେଷଣ, ତା ସିଚୁଏସନ୍ କେମିତି ଅଛି ତାକୁ ଯଦି ଇଣ୍ଡିକେଟ୍ କରିବ, ତାକୁ ଅବସ୍ଥାବାଚକ ବିଶେଷଣ କୁହାଯିବ। ଯେମିତି ବିବେକ ପାଖରେ ଧନୀ କି ନିର୍ଧନ ଲୋକର ତାର ହିସାବ ନଥାଏ। ବିବେକ କେବେ ଧନୀ ନିର୍ଧନ କିଛି ଦେଖେନି। ଠିକ୍ ଅଛି। ଯେମିତି ଆଉ କ'ଣ? ଚିରା ଗାମୁଛା, ଛିଣ୍ଡା ଚପଲ, ଗୋଟେ ଅବସ୍ଥା କହୁଛି ଛିଣ୍ଡା ଚପଲ, ପାଣିଆ କ୍ଷୀରି, କାଦୁଆ ନଈ, ଏସବୁ କ'ଣ ତାର ଗୋଟେ ଅବସ୍ଥାକୁ, ନଈଟି କିପରି, କାଦୁଆ, ତ ଏସବୁ ଇଣ୍ଡିକେଟ୍ କଲେ ତାକୁ କୁହାଯିବ ଅବସ୍ଥାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ, ସଂଖ୍ୟା ମାନେ ଜାଣିଛନ୍ତି 1, 2, 3, 4, 5, 1, 2, 3, 4, 5, 6, 7, ଏସବୁ ଯଦି ଥିବ ତାକୁ ସଂଖ୍ୟାବାଚକ ବିଶେଷଣ। ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଓଡ଼ିଆମାନଙ୍କର 12 ମାସ, 12 ମାସ ରହିଲା, 13ଟା ପର୍ବ, ତ ସେଠୁ 12 ଆଉ 13 ରହିଲା, ତ ସଂଖ୍ୟାବାଚକ ବିଶେଷଣ। ସେଇ ସିଚୁଏସନ୍ ଯେଉଁ ପୂରଣବାଚକ ବିଶେଷଣ ଆସିଲା, ପୂରଣବାଚକ କଥା ଫୁଲ୍ କମ୍ପ୍ଲିଟ୍ କରିବେ। ଯେମିତି ପ୍ରଥମ ଏକ କ'ଣ କହୁଛି? ପ୍ରଥମ। ଦୁଇ କ'ଣ ଅଛି? ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଏକବିଂଶ, ଦ୍ୱାଦଶ, ସବୁ ଗୋଟେ ଫିଲ୍ଅପ୍ କଲା, ତ ସେସବୁ ପୂରଣବାଚକ ବିଶେଷଣ କୁହାଯିବ। ଯେମିତି ଲେଖା ହେଇଛି, ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ ଓ ମୋ ଭଉଣୀ ସପ୍ତମ ଶ୍ରେଣୀ। ଠିକ୍ ଅଛି। ଏସବୁ ପୂରଣବାଚକ ବିଶେଷଣ। ତୃତୀୟ ପାଣ୍ଡବ, ଦ୍ୱିତୀୟ ଈଶ୍ୱର, ଏକବିଂଶ ଶତାବ୍ଦୀ, ଚତୁର୍ଥ ସ୍ତମ୍ଭ, ନବମ ଗ୍ରହ। ଠିକ୍ ଅଛି। ଏସବୁ ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ସବୁବେଳେ ଦୁଇରୁ ଏକ ଜଣଙ୍କ ସହିତ ହେବନି, ଦୁଇରୁ ଅଧିକ ଜଣଙ୍କ ସହିତ ସବୁବେଳେ ହେବ। ଠିକ୍ ଅଛି। ଦୁଇ କିମ୍ବା ଦୁଇରୁ ଅଧିକ। ତେବେ ଯଦି ଯେମିତି ଏକ୍ଜାମ୍ପଲ୍ ମୁଁ ଯଦି କହିବି, ଚିଙ୍କି ମିଙ୍କି ଭିତରୁ ଚିଙ୍କି ସବୁଠୁ ଭଲ ପଢ଼େ। ଠିକ୍ ଅଛି। ତ ଦୁଇ ଜଣଙ୍କ ଭିତରୁ ମୁଁ କମ୍ପେୟାର କଲି। ସେମିତି ଗୋଟେ ଏକ୍ଜାମ୍ପଲ୍ ଅଛି, ନୀଳ ଆଉ ନୀଳ ମଧ୍ୟରେ ନୀଳ ବେଶୀ ବଳୁଆ। ଦୁଇ ଜଣଙ୍କ ଭିତରେ କିଏ ଅଧିକ ବଳୁଆ? ବେଶୀ କିଏ ବଳୁଆ? ଆମର ନୀଳ। ତ ଦୁଇଟା କମ୍ପେୟାର ଯେତେବେଳେ କରାଯିବ, ସେଟା ତୁଳନାତ୍ମକ ବିଶେଷଣ କୁହାଯିବ। ବୁଝିହେଲା ଏଥର? ଆଉ ଗୋଟେ ବିଶେଷଣ ବଳୁଆ। ଠିକ୍ ଅଛି। ବିଧେୟ ବିଶେଷଣ। ବିଧେୟ ବିଶେଷଣ ତ ବିଧେୟ ବିଶେଷଣ କ'ଣ? ଆମେ ଟିକେ ଏକ୍ଜାମ୍ପଲ୍ ଡାଇରେକ୍ଟ ଯିବା। ଯେମିତି ରାସ୍ତା ନିର୍ଜନ, ତା ରାସ୍ତା ଫାଷ୍ଟ ବିଶେଷ୍ୟ, ତାପରେ ହେଉଛି ବିଶେଷଣ। ଠିକ୍ ଅଛି। ସବୁ ହେଉଛି ଆମର ବିଧେୟ ବିଶେଷଣ। ବୁଝିହେଲା? ଆଗେ ବିଶେଷ୍ୟ, ତାପରେ ବିଶେଷଣ, ସେଟା ହେଉଛି ବିଧେୟ ବିଶେଷଣ। ଠିକ୍ ଅଛି। ନେକ୍ସଟ, ବିଶେଷଣର ବିଶେଷଣ। ପ୍ରଥମ ବିଶେଷଣ, ବିଶେଷ୍ୟର ବିଶେଷଣ ଜାଣିଲେ ରାମ ଭଲ ପିଲା, ତ ରାମ ବିଶେଷ୍ୟ। ତାପରେ ଯେ ରହିଲା ସେ ବିଶେଷ, ସେ ହେଉଛି ରାମ ଭଲ ପିଲା, ତ ରାମ ହେଲା ଫାଷ୍ଟ ବିଶେଷ୍ୟ, ତାପରେ ହେଉଛି ଭଲ ହେଉଛି ତା ଗୁଣକୁ, ଅର୍ଥାତ୍ ବିଶେଷ୍ୟକୁ ବିଶେଷଣ କଲା, ତେଣୁ ସେଟା ବିଶେଷ୍ୟର ବିଶେଷଣ। ବିଶେଷଣ ବିଶେଷଣ, ମୁଁ ଯଦି ସେଇଠି କହିବି ରାମ ବହୁତ ଭଲ ପିଲା, ରାମ ବହୁତ ଭଲ ପିଲା, ଭଲ ତ ହେଲା ଗୋଟେ କ'ଣ ବିଶେଷଣ, ବହୁତଟାକୁ କ'ଣ ଭଲକୁ ଆହୁରି ବିଶେଷିତ କଲା, ତେଣୁ ଏଠି ରାମ ବହୁତ ଭଲ ପିଲାଟା ହେଉଛି କ'ଣ ହେଇଯିବ? ବିଶେଷଣର ବିଶେଷଣ। ବିଶେଷଣକୁ ଅଧିକ ଯାଇ ବିଶେଷଣ କରିବେ। ସେମିତି ଲେଖା ହେଇଛି ଏଇଠି, ସେ ଜଣେ ଭଲ ଲୋକ, ଏଟା ହେଉଛି ସାଧାରଣ ବିଶେଷଣ। ସେ ଜଣେ ଭାରି ଭଲ ଲୋକ, ମାନେ ବିଶେଷଣକୁ ବିଶେଷଣ କଲା। ବିଲୁଆ ଚତୁର, ବିଲୁଆ ବଡ଼ ଚତୁର। ଠିକ୍ ଅଛି। ସାମାନ୍ୟ ଉଷ୍ମ, ଯେମିତି ଅତି ନମ୍ର, ଅତି ଭଦ୍ର, ମାନେ ଡବଲ, ମାନେ ବିଶେଷଣକୁ ଡବଲ ବିଶେଷଣ କରିଦେବ। ବୁଝିଲେ? ତାକୁ କୁହନ୍ତି ବିଶେଷଣ ବିଶେଷଣ। ସେତିକି ସର୍ଟରେ ବୁଝନ୍ତୁ। ଠିକ୍ ଅଛି। ସର୍ବନାମିକ ବିଶେଷଣ, ସର୍ବନାମ ଯେମିତି ଦିଅ ସେମିତି ପୂଜା, ଯେପରି କାମ ସେପରି ମୂଲ। ଠିକ୍ ଅଛି। ସେଇଟା କ'ଣ ସର୍ବନାମକ ବିଶେଷଣ କୁହାଯାଏ। ସର୍ବନାମ କାହାକୁ କୁହାଯାଏ? ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ, ତାକୁ ଦେଖିନେ ଜାଣିପାରିବେ। ଠିକ୍ ଅଛି। ସମ୍ବନ୍ଧ ବିଶେଷଣ କ'ଣ? ସମ୍ବନ୍ଧବାଚକ ମାନେ ଦୁଇଟା ସମ୍ବନ୍ଧ ହେଉଛି, ଯେମିତି ଆମର ହେଉଛି ଷଷ୍ଠୀ ବିଭକ୍ତିରେ ଆସେ ହେଲା, ଟି କୁ ଦ୍ୱାରା ପାଇଁ ରୁ ରରେ, ଯେତେବେଳେ ବିଭକ୍ତି ପଢ଼ିବା ଜାଣିବ, ଟି କୁ ଦ୍ୱାରା ପାଇଁ ରୁ ର, ର ଯେଉଁଠି ଲାଗୁଥାଏ ସେଟା ହେଉଛି ଭାଇ ସମ୍ବନ୍ଧବାଚକର ଆସେ ହେଉଛି ଷଷ୍ଠୀ ବିଭକ୍ତିରେ। ଯେମିତି ଲେଖିଛି ସୁଖର ଦିନ ସରିଗଲା, ଏଠି ସୁଖ ର ଲାଗିଛି। ଦୁଃଖର ସାଥୀ କେହି ନୁହନ୍ତି। ଦୀନବନ୍ଧୁ ଜଣେ ପରିବାର ଲୋକ, ଦୀନବନ୍ଧୁ ଜଣେ ପରିବାର, ବାର ର ଲାଗିଛି। ସୁନାର ସଂସାର, ର ଲାଗିଛି। କହିବାର କଥା କହିଲ ନାହିଁ, ର ଲାଗିଛି। ବୁଝିହେଲା? ସମ୍ବନ୍ଧବାଚକ ର ଲାଗେ। ଠିକ୍ ଅଛି। ପଢ଼ିବା ଆମେ ଯେତେବେଳେ ବିଭକ୍ତି, ତାର ଡିଟେଲ୍ସକୁ ଆମେ ଯିବା। ଠିକ୍ ଅଛି। ଆଉ କିଛି ଏଠି ଦେଇଛି ବିଶେଷଣ ଯେଉଁ ତିଆରି ହେଇଛି ଯେଉଁ ତାକୁ ଦେଇଛି କିଛି, ତାକୁ ମନେ ରଖିଦେବା। ଠିକ୍ ଅଛି। ଯେମିତି ମୂଳ ରୂପ ଯୋଗ ହେଇକି ବିଶେଷଣ ପଦ ହେଇଛନ୍ତି। ପାଣି, ପାଣିଆ ଡାଲି।
ପ୍ରକୃତିକ, ପ୍ରାକୃତିକ, ଠିକ୍ ଅଛି। ଏସବୁ ପଢ଼ିଦେବେ। ଯେଉଁଗୁଡ଼ାକ ଆପଣଙ୍କର PDF ମୁଁ ପ୍ରୋଭାଇଡ଼ କରିଦେବି ଆପଣଙ୍କ ଡିସ୍କ୍ରିପ୍ସନ୍ ଆଉ କମେଣ୍ଟ ବକ୍ସରେ। ଯଦି ବିଶେଷଣ କହିବି, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଯେତିକି ଥିଲା ସବୁ ଜଣେଇଦେଲି। ଆଉ ଅଧିକ ଚାହିଁଲେ ଆପଣ PDFରୁ ପଢ଼ିପାରିବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ ତ କରିବେ ଯଦି କରିନଥିବେ, ଆଉ ଲାଇକ୍ ସେୟାର ବି କରିଦେବେ। Thank you.